ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୂଜା ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କ ସହିତ ଆଜି ମୁଁ ସୁଜି ଉପମାର ରେସିପିକୁ ସେୟାର କରିବାକୁ ଯାଉଛି। ତା ସହିତ ସେୟାର କରିବି ମଜାଦାର ଚଟଣିର ରେସିପି। ଆଜିର ଏହି ରେସିପିକୁ ଆପଣମାନେ ଟିଫିନରେ ବନେଇକି ଖାଇପାରିବେ କିମ୍ବା ପିଲାମାନଙ୍କୁ ଟିଫିନରେ ଦେଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗ୍ୟାସରେ ଗୋଟେ କଡ଼େଇ ଓ ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରିବା ପାଇଁ ବସାଇ ଦେଇଛି। ଫ୍ରାଏ ପ୍ୟାନ୍ରେ ଆମେ ଗୋଟେ ବୋଲ୍ ସୁଜିକୁ ଭଲ ଭାବେ ଭାଜି ନେବା। ସୁଜିକୁ ବେଶୀ ସମୟ ଭାଜିବାର ଆବଶ୍ୟକତା ନାହିଁ, 3ରୁ 4 ମିନିଟ୍ ମାତ୍ର ଭାଜି ନେବେ। ସେପଟେ ଆମେ କଡ଼େଇରେ ଅଳ୍ପ ତେଲ ଗରମ କରିନେବା। ତେଲ ଗରମ ହେବା ଭିତରେ ସୁଜିକୁ ବାରମ୍ବାର ଘାଣ୍ଟୁଥିବେ, ନହେଲେ ସୁଜିଟି ତଳ ଆଡ଼ୁ ପୋଡ଼ିଯିବ। ତେଲ ଗରମ ହେବା ପରେ ସେଥିରେ ଏଡ଼୍ କରିବେ ଅଳ୍ପ ଜିରା। ଜିରା ଭଲ ଭାବେ ଫୁଟିଗଲା ପରେ ସେଥିରେ ଏଡ଼୍ କରିବେ ଶୁଖିଲା ଲଙ୍କା। ତାପରେ ସେଥିରେ ଏଡ଼୍ କରିବେ ଅଳ୍ପ ବିରି ଡାଲି ଓ ଅଳ୍ପ ଚଣା ଡାଲି। ଆପଣମାନେ ଉପମାରେ ବିରି ଡାଲି କିମ୍ବା ଚଣା ଡାଲିର ୟୁଜ୍ କଲେ ଉପମାଟି ବହୁତ ବଢ଼ିଆ ଲାଗିଥାଏ। ସୁଜି ଭାଜି ହେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇ ସୁଜିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ପୁଣି ଥରେ ସେଇ ଫ୍ରାଏ ପ୍ୟାନ୍ରେ ଅଳ୍ପ ତେଲ ଗରମ କରିନେବେ। ଏବେ ଫୁଟଣରେ ଏଡ଼୍ କରିବେ ଅଳ୍ପ ଭୃସଙ୍ଗ ପତ୍ର, ତାପରେ କାଟିକି ରଖିଥିବା ପିଆଜ। ତାପରେ ପିଆଜକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ପିଆଜଟି ଭାଜି ହେଇସାରିବା ପରେ ସେଥିରେ ଆପଣମାନେ ପାଣି ଏଡ଼୍ କରିନେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଯେଉଁ ବୋଲ୍ରେ ସୁଜି ନେଇଥିଲି ସେଇ ବୋଲ୍ରେ ମାପିକି 3 ବୋଲ୍ ପାଣି ଏଡ଼୍ କରୁଛି। ତାପରେ ପାଣିକି ଫୁଟିବା ପାଇଁ 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବେ। ଯେଉଁମାନେ ବି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ନୂଆରେ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏପଟେ ଫ୍ରାଏ ପ୍ୟାନ୍ରେ ତେଲ ଗରମ ହୋଇସାରିଲାଣି। ସେଥିରେ ମୁଁ ଏଡ଼୍ କରୁଛି ଅଳ୍ପ ଜିରା, ଶୁଖିଲା ଲଙ୍କା ଓ ଭୃସଙ୍ଗ ପତ୍ର। ଏହି ଫୁଟଣଟି ଭଲ ଭାବେ ଭାଜି ହେଇସାରିବା ପରେ ସେଥିରେ ଅଳ୍ପ ବାଦାମ ଚଣାକୁ ଏଡ଼୍ କରିବେ ଏବଂ ସେହି ଫୁଟଣ ସହିତ ଭଲ ଭାବେ ଭାଜି ନେବେ। ଚଣା ଭଲ ଭାବେ ଭାଜି ହେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ବର୍ତ୍ତମାନ ଆମେ ଉପମା ପାଇଁ ଯେଉଁ ପାଣିକୁ ନେଇଥିଲେ ସେ ପାଣିଟି ଭଲ ଭାବେ ଫୁଟି ସାରିଲାଣି। ଏବେ ସ୍ୱାଦ ଅନୁସାରେ ସେଥିରେ ଲୁଣ ଏଡ଼୍ କରିବେ। ତାପରେ ସେଥିରେ ଅଳ୍ପ ଅଳ୍ପ କରି ସୁଜି ଏଡ଼୍ କରିବେ ଏବଂ ଚଟୁରେ ବାରମ୍ବାର ଘାଣ୍ଟୁଥିବେ, ନହେଲେ ସୁଜିରେ ଗୁଡ଼ାଏ ଲମ୍ସ ରହିଯିବ ଏବଂ ସୁଜି ଆମର ଟେଷ୍ଟ ଲାଗିବ ନାହିଁ। ସୁଜିର ପାଣି ଭଲ ଭାବେ ଶୁଖି ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ ଏବଂ ସୁଜିକୁ 5 ମିନିଟ୍ ପାଇଁ ଘୋଡ଼େଇକି ସେମିତି ଛାଡ଼ିଦେବେ। ଚାଲନ୍ତୁ ଏବେ ଚଟଣି ରେଡ଼ି କରିନେବା। ଆପଣ ଗୋଟେ ଜାର୍ ନେବେ ଏବଂ ସେଥିରେ ଆଗରୁ ଭାଜିକି ରେଡ଼ି କରି ରଖିଥିବା ବାଦାମ ଚଣାକୁ ଟ୍ରାନ୍ସଫର୍ କରିନେବେ। ସେଥିରେ ଏଡ଼୍ କରିବେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଗୁଡ଼, ଅଳ୍ପ ତେନ୍ତୁଳି। ତାପରେ ଏହି ସବୁଯାକ ସାମଗ୍ରୀକୁ ପାଣି ଦେଇକି ଭଲ ଭାବେ ବାଟି ନେବେ ଏବଂ ଏହି ଚଟଣିକୁ ଗୋଟେ ବୋଲ୍କୁ ଟ୍ରାନ୍ସଫର୍ କରିଦେବେ। ତାପରେ ସେଥିରେ ଅଳ୍ପ ଜିରା, ସୋରିଷ, ଶୁଖିଲା ଲଙ୍କା ଓ ଭୃସଙ୍ଗ ପତ୍ରକୁ ଫୁଟଣ କରି ଛୁଙ୍କ ଦେଇଦେବେ। ଏବେ ରେଡ଼ି ହେଇଗଲା ଆମର ମଜାଦାର ଚଟଣି। ତାପରେ ଏହି ମଜାଦାର ଚଟଣି ସହିତ ଗରମା ଗରମ ଉପମାକୁ ଗୋଟେ ପ୍ଲେଟ୍ରେ ସର୍ଭ କରି ନିଅନ୍ତୁ ଏବଂ ଖାଇକି ତାର ମଜା ଉଠାଇ ନିଅନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।